ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା ମେ 20 ତାରିଖକୁ ଆଉ ଦେଖିବା କଣ ଘଟିଥିଲା ଆଜିର ଦିନରେ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଆଜି ହେଉଛି ବିଶ୍ୱ ମହୁମାଛି ଦିବସ। ପରିବେଶ ସନ୍ତୁଳନ ରକ୍ଷା କରିବାରେ ମହୁମାଛିର ଗୁରୁତ୍ୱ ଉପରେ ଆଲୋକପାତ କରିବା ପାଇଁ ଏହି ଦିବସ ଉତ୍ସର୍ଗୀକୃତ ଅଟେ। 1734 ମସିହା ଆଜିର ଦିନରେ ମହୁମାଛି ରକ୍ଷଣାବେକ୍ଷଣ ପଦ୍ଧତିର ଅଗ୍ରଦୂତ ଆଣ୍ଟନ ଜାନ୍ସା ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଜନ୍ମ ଦିବସ ସହିତ ପରିବେଶରେ ମହୁମାଛିର ଅବଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ତେବେ 2017 ମସିହାରେ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଆଜିର ଦିନକୁ ବିଶ୍ୱ ମହୁମାଛି ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଆଜି ହେଉଛି ବିଶ୍ୱ ମେଟ୍ରୋଲୋଜି ଦିବସ। ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 20 ତାରିଖରେ ଏହି ଦିବସକୁ ପାଳନ କରାଯାଇଥାଏ। 1875 ମସିହା ଆଜିର ଦିନରେ ମିଟର ସମ୍ମିଳନୀ ସ୍ୱାକ୍ଷରିତ ହୋଇଥିଲା। ମେଟ୍ରୋଲୋଜି ମାପର ଏକ ଅଧ୍ୟୟନ ହୋଇଥିବା ବେଳେ ଏହି ଦିବସକୁ ପାଳନ କରିବା ପାଇଁ ବର୍ତ୍ତମାନ BIPM ଏବଂ OIML ଦ୍ୱାରା ଏହି ପଦକ୍ଷେପ ନିଆଯାଉଛି। 1900 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସୁମିତ୍ରା ନନ୍ଦନ ପନ୍ତ। ବିଂଶ ଶତାବ୍ଦୀର ପ୍ରସିଦ୍ଧ କବିମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ପନ୍ତ। ତାଙ୍କ କବିତାରେ ପ୍ରକୃତି ଏବଂ ସୌନ୍ଦର୍ଯ୍ୟର ଝଲକ ଦେଖିବାକୁ ମିଳୁଥିଲା। 1960 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ସେହିପରି 1968 ମସିହାରେ ପନ୍ତ ପ୍ରଥମ ହିନ୍ଦୀ କବି ଭାବେ ସାହିତ୍ୟ କ୍ଷେତ୍ରରେ ଭାରତର ସର୍ବୋଚ୍ଚ ସମ୍ମାନ ଭାବରେ ବିବେଚିତ ହେଉଥିବା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଚିଦାମ୍ବର ନାମକ ତାଙ୍କର ବହୁ ପ୍ରସିଦ୍ଧ କବିତା ସଂଗ୍ରହ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।